କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ମେମୋରି MCQs। ତେବେ question number 1, which of the following is not a RAM? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରାମ୍ ନୁହେଁ? S RAM, D RAM, P RAM ନା ଫ୍ଲାସ୍? କେଉଁଟି ରାମ୍ ନୁହେଁ? ପି ରାମ୍ଟି। ରାମ୍ ହେଉଛି କେତେ ପ୍ରକାରର ନା ଦୁଇ ପ୍ରକାର, ଗୋଟେ ହେଲା ଏସ୍ ରାମ୍ ଆଉ ଗୋଟେ ହେଲା ଡି ରାମ୍। ଏସ୍ ରାମ୍ ଅର୍ଥ static random access memory, D RAM ଅର୍ଥ dynamic random access memory. Next, which type of storage devices are used in cell phone? କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ ସେଲଫୋନ୍ରେ ୟୁଜ୍ ହେଉଛି? ଫ୍ଲାସ୍, କ୍ୟାସ୍, ସ୍ଲାସ୍ ନା ରମ୍? ତାହେଲେ ଆମର ଫ୍ଲାସ୍ ମେମୋରି ୟୁଜ୍ ହେଉଛି। Next, internal storage is also known as? Internal storage ଯେଉଁଟା ପ୍ରଥମରୁ ଆମର ଷ୍ଟୋର୍ ହେଉଛି, ମୋବାଇଲଟା ଆଣିଲେ ସେଥିରେ ଆମର ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରଥମେ ରହୁଛି, ତାହେଲେ ଆମେ ସେଇଟାକୁ କହୁଛେ କ'ଣ? ଅକ୍ଜିଲାରୀ କହୁଛେ, ପ୍ରାଇମେରୀ, ସେକେଣ୍ଡାରୀ ନା ଭର୍ଚୁଆଲ୍? ତାକୁ ଆମେ କହିବା କ'ଣ ନା ପ୍ରାଇମେରୀ ମେମୋରି ବୋଲି କହିବା। Next question, the data kept in which memory get lost as soon as the power goes out? ତାହେଲେ ପାୱାର ଗଲେ ଡାଟା ମଧ୍ୟ ଚାଲିଯାଏ କେଉଁ କେଉଁ ମେମୋରିରୁ? ଡିସ୍କରୁ, ର୍ୟାମ୍ରୁ, ଫ୍ଲପିରୁ ନା ସିଡି? ସିଡି ବୋଲେ କମ୍ପାକ୍ଟ ଡିସ୍କ। ଠିକ୍ ଅଛି। ତାହେଲେ କେଉଁଥିରୁ ଯାଉଛି ଆମର ନା ର୍ୟାମ୍ରୁ ଗଲେ, ର୍ୟାମ୍ଟାକୁ ସେଥିପାଇଁ ଆମେ କହୁଛେ କ'ଣ? ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ କାହାକୁ କହୁଛେ ନା ଯେଉଁଥିରେ ଯଦି ଲାଇଟ୍ ଚାଲିଯାଏ ବା ପାୱାର କଟିଗଲେ, ପାୱାର ଚାଲିଗଲେ ଡାଟା ମଧ୍ୟ ଚାଲିଯିବ। ଠିକ୍ ଅଛି। ତାପରେ next question, CD is what type of memory? ତାହେଲେ ସିଡି କେଉଁ ପ୍ରକାରର ମେମୋରି ଅଟେ? Inner, assistant, external, both 1 and 2। କେଉଁ ପ୍ରକାରର ହେବ ନା ସିଡିଟି ଆମର ହେଉଛି କ'ଣ ନା ସେକେଣ୍ଡାରୀ ମେମୋରି, ବା ତାକୁ ଆମେ କହୁଛେ କ'ଣ? ଅକ୍ଜିଲାରୀ ମେମୋରି। ଅକ୍ଜିଲାରୀ ବୋଲେ ମାନେ ଯେଉଁଟା ସାହାଯ୍ୟ କରେ। ତାହେଲେ ଏଠି ସାହାଯ୍ୟ ବୋଲେ କ'ଣ ହେବ ନା ଆସିଷ୍ଟାଣ୍ଟ ହେବ, ବୁଝିଲା? ତାହେଲେ ସିଡି ହେଉଛି ଆମର କ'ଣ? ସିଡିଟା କାହାର ପାର୍ଟ? ସେକେଣ୍ଡାରୀ ବା ଅକ୍ଜିଲାରୀ ମେମୋରିର ଗୋଟେ ପାର୍ଟ ଅଟେ। ତାପରେ what is CD ROM used for? Compact disc ROM କେଉଁଥିପାଇଁ ବ୍ୟବହାର କରାଯାଏ? Listening to music in any software, controlling digital information, to read compact disc. ତାହେଲେ କେଉଁଥିପାଇଁ ବ୍ୟବହାର ହେଉଛି? ଟୁ ରିଡ୍ କମ୍ପାକ୍ଟ ଡିସ୍କ ବା ସିଡିକୁ ପଢ଼ିବା ପାଇଁ ସିଡି ରୋମ୍ର ୟୁଜ୍ କରାଯାଏ, ଅପସନ୍ ନମ୍ବର ଡି। 7 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is an example of storage device? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ storage device? Tape, DVD, magnetic disc ନା ଅଲ୍ ଅଫ୍ the above? ତାହେଲେ କେଉଁଟି ହେବ storage device? All of the above ହେବ କି ନାହିଁ? ତାହେଲେ ଏଇ ଯେଉଁ ରହିଲା ତିନିଟା ଆଗ ଏକ୍ଜାମ୍ପଲ୍ ଦେଇଛି, ସେ ସବୁ ଗୁଡ଼ିକ ଆମର ହେବ ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ କି ନାହିଁ? ତାହେଲେ ଡିଭିଡିର ଅର୍ଥ କ'ଣ ନା digital versatile disc. Versatile disc full form ଗୁଡ଼ା ମନେ ରଖିଥିବ ହେଲା। ଆନ୍ସର୍ ହେଇଯିବ ଆମର କ'ଣ? ଅଲ୍ ଅଫ୍ the above, ବୁଝିଲା? ସମସ୍ତେ ଗୋଟେ ଗୋଟେ କ'ଣ ଆମର ଏକ୍ଜାମ୍ପଲ୍ ଷ୍ଟୋରେଜ୍ ଡିଭାଇସ୍ର। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବରରେ, which of the following is an example of an optical disc? ତାହେଲେ କେଉଁଠି ଗୋଟେ optical disc? Digital versatile disc, memory disc, sorry ଏଠି ଆମର ଏଇଟା କେ ହେବ, ମିଷ୍ଟେକ୍ ହେଇଯାଇଛି। ତାହେଲେ ଏଥିମଧ୍ୟରୁ କେଉଁଟା ଅପ୍ଟିକାଲ ଡିସ୍କର ଗୋଟେ ପାର୍ଟ? ମେମୋରି ଡିସ୍କ ହେବ, magnetic disc, data bus disc ନା digital versatile disc? Digital versatile disc, ଯେଉଁଟାକୁ ଆମେ କହୁଛେ ଡିଭିଡି କି ନାହିଁ? ତାହେଲେ ଆମର ଯେଉଁ ସେକେଣ୍ଡାରୀ ମେମୋରି ହେଲା, ସେକେଣ୍ଡାରୀ ମେମୋରିର ଗୋଟେ ପାର୍ଟ ହେବ କ'ଣ?
ତାହେଲେ ସେକେଣ୍ଡାରୀ ମେମୋରିର ପାର୍ଟ ହେଇଯିବ ଆମର ଗୋଟେ ହେବ ମ୍ୟାଗ୍ନେଟିକ୍ ଡିସ୍କ, ଆଉ ଗୋଟେ ହେଇଯିବ ଅପ୍ଟିକାଲ ଡିସ୍କ, ଆଉ ଗୋଟେ ହେଇଯିବ ଆମର ସଲିଡ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କରେ ଆସିବ ଆମର କ'ଣ ନା HDD, ଆଉ ଗୋଟେ ଆସିବ ଫ୍ଲପି ଡିସ୍କ, ଆଉ ଗୋଟେ ଆସିବ ମେମୋରି ଡିସ୍କ କି ନାହିଁ? ଅପ୍ଟିକାଲ ଡିସ୍କର କ'ଣ ହେବ ପାର୍ଟ ନା CD, DVD, BRD। BRD ବୋଲେ ବ୍ଲୁ ରେ ଡିସ୍କ, ଠିକ୍ ଅଛି। ତାହେଲେ ଅପ୍ଟିକାଲ ଡିସ୍କର ପାର୍ଟ ହେବ କ'ଣ ନା DVD, ବା ଯେଉଁଟାକୁ ଆମେ କହୁଛେ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଠିକ୍ ଅଛି। ତାହେଲେ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ। 9 ନମ୍ବର, 9 ନମ୍ବରରେ କହିଲା dividing a disk into track and sector। ତାହେଲେ ଗୋଟେ ଡିସ୍କକୁ ଟ୍ରାକ୍ ଆଣ୍ଡ ସେକ୍ଟରରେ ବଦଳାଇବାକୁ ଆମେ ତାକୁ କ'ଣ କହୁଛେ? ଟ୍ରାକିଂ, ଫର୍ମାଟିଂ, ଆଲୋଟିଂ ନା ସିଙ୍ଗ? ତାକୁ ଆମେ କହିବା କ'ଣ? ଫର୍ମାଟିଂ ବୋଲି କହିବା। ଗୋଟେ ଡିସ୍କ ଅଛି, ତାକୁ ଆମେ କ'ଣ କରିବା ନା ଟ୍ରାକ୍ ଆଉ ସେକ୍ଟରରେ ଡିଭାଇଡ଼ କରିବାକୁ ଆମେ ତାକୁ କ'ଣ କହିବା ନା ଫର୍ମାଟିଂ ବୋଲି କହିବା। Cache memory is used for important data, for permanent storage, to remove the speed barrier between memory and processor, none of the above. ତାହେଲେ ଆମେ ଏଟାକୁ କ'ଣ କହିବା? କ୍ୟାସ୍ ମେମୋରି କେଉଁଥିପାଇଁ ବ୍ୟବହାର କରାଯାଏ? To remove the speed barrier between memory and processor. Next, transfer of content from one application to another application in the computer. ତାକୁ କ'ଣ କହିବା? କଣ୍ଟେଣ୍ଟ ଟ୍ରାନ୍ସଫର ହେଉଛି ଗୋଟେ ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ, ତାକୁ ଆମେ କ'ଣ କହିବା? Dynamic disk exchange, dynamic data exchange, due data exchange ନା ନନ୍? ତାକୁ ଆମେ କହିବା dynamic data exchange. What is pen drive? Magnetic secondary storage unit, removable second storage unit, stationary second storage unit. ତାହେଲେ ଏଟାକୁ ଆମେ କ'ଣ କହିବା ପେନ୍ ଡ୍ରାଇଭ୍ଟାକୁ ନା ରିମୁଭେବୁଲ୍ ସେକେଣ୍ଡ ଷ୍ଟୋରେଜ୍ ୟୁନିଟ୍। ତାପରେ question, resistor which is a high speed memory, which is a high speed memory elements located. ରେଜିଷ୍ଟରଟା ଆମର, ରେଜିଷ୍ଟରଟା ଆମେ ଭଲ ଭାବରେ ଜାଣିଛେ କେଉଁଥିପାଇଁ ବ୍ୟବହାର କରାଯାଉଛି ନା ହାଇ ସ୍ପିଡ଼ ମେମୋରି କରିବା ପାଇଁ। ତାହେଲେ ଏଇ ରେଜିଷ୍ଟରଟା ଆମର କେଉଁଥିରେ ଥାଏ? CPU, memory, hard disk ନା ଇନପୁଟ୍? ଏଇଟା ଆମର ଥାଏ ସିପିୟୁରେ। Which of the following is a reusable optical storage? କେଉଁଠି ଗୋଟେ ଆମର reusable optical storage? ROM, CD, CD RW, DVD. CD RW, CD ବୋଲେ ଜାଣିଛେ କମ୍ପାକ୍ଟ ଡିସ୍କ, RW ବୋଲେ ରିରାଇଟେବୁଲ୍, ଠିକ୍ ଅଛି, ରିରାଇଟେବୁଲ୍ ବୋଲେ reuse. Which memory is built in starting of computer? କେଉଁଟା ବିଲ୍ଡ କରାଯାଇଥିଲା ବା ତିଆରି କରାଯାଇଥିଲା କମ୍ପ୍ୟୁଟର ଷ୍ଟାର୍ଟିଂ ବେଳେ? କେଉଁ ମେମୋରିଟି ତିଆରି କରାଯାଇଥିଲା? କେଉଁ ମେମୋରିଟି ତିଆରି କରାଯାଇଥିବ? ରାମ୍ଟି। କହୁନାହିଁ ମୋବାଇଲ କିଣିଲା ଟାଇମ୍ରେ। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ କହିଲା, 15 ନମ୍ବର କ୍ୱେଶ୍ଚିନ୍ ହେଲା which memory is built in starting of computer? Computer starting ବେଳେ କେଉଁ ମେମୋରିଟି ତିଆରି କରାଯାଇଥାଏ? କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହୁଏ, ରୋମ୍, ଇପିରୋମ୍, ରାମ୍, ଏସ୍ ରାମ୍, କେଉଁଠି? ରୋମ୍ଟି ଆମର ଥାଏ, ଠିକ୍ ଅଛି। ତାହେଲେ ପ୍ରଥମରୁ ବା ମୋବାଇଲରେ ଯେଉଁ କହୁଛେ ଆରେ ତୋ ରାମ୍ କେତେ, ରୋମ୍ କେତେ ବୋଲେ ତୋର ଇଣ୍ଟରନାଲ୍ ଷ୍ଟୋରେଜଟି କେତେ, ଏକ୍ସଟର୍ନାଲ୍ ଷ୍ଟୋରେଜଟି କେତେ। Next, When we turn off the computer after saving the file, the data remains the same. ତାହେଲେ ଆମେ ଯେତେବେଳେ ଟର୍ନ ଅଫ୍ କରୁଛେ କମ୍ପ୍ୟୁଟରଟିକୁ ଆଫ୍ଟର ସେଭିଂ, ସେଭିଂ କରିସାରିଲା ପରେ, the file, the data remains the same. ବନ୍ଦ ହୋଇଗଲା ପରେ ବି ଡାଟା ଗୁଡ଼ିକ ଆମର ସେମ୍ ରହୁଛି। ତାହେଲେ ଏଇଟା କେଉଁଥି ଲାଗି ରହୁଛି? RAM, secondary storage, primary storage ନା ମଦର ବୋର୍ଡ଼ ଲାଗି? ସେକେଣ୍ଡାରୀ ଷ୍ଟୋରେଜ୍ ଲାଗି। ତାପରେ କ୍ୱେଶ୍ଚିନ୍ କହିଲା, the size of the virtual memory depends on. Virtual ମେମୋରିର ସାଇଜ୍ଟି depend କରେ କେଉଁଥିରେ? The address lines, the database, disk base ନା ଅଲ୍ ଅଫ୍ these? ଆମର ଯେଉଁ ରହିଲା ମେମୋରିଟି, ଏଇଟା ଧର, ତାହେଲେ ଏଇଟା ମନେ ରଖିଥିବ, ଯେତେ ଆମର କ'ଣ ହେବ ନା ଡିସ୍କ ବେସ୍ ଉପରେ ଡିପେଣ୍ଡ କରିବ ଏଇଟା। ଭର୍ଚୁଆଲ ମେମୋରି କେଉଁ ସାଇଜ୍ ଉପରେ? ଡିସ୍କ ବେସ୍ ଉପରେ ଡିପେଣ୍ଡ କରିବ। ଯେତେ ଡିସ୍କ ବେସ୍ଟି ବଡ଼ ହେବ, ସେତିକି ଆମର ଅଧିକ ଅଧିକ ଭର୍ଚୁଆଲ ମେମୋରି ରହିବ। ତାପରେ କହିଲା, which of the following is a permanent storage device? କେଉଁଠି ଗୋଟେ ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍ ଅଟେ? କେଉଁଠି ଅଟେ? Floppy disk, RAM, monitor, hard disk. ତାହେଲେ ଏଠୁ ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍ ହେବ କେଉଁଟା ନା ହାର୍ଡ଼ ଡିସ୍କଟା, ସବୁବେଳେ ମାନେ ସ୍ଥାୟୀ ସେ। Computer space in which data is loaded and worked is called. In which data is loaded and worked is called cache memory, ROM, RAM ନା none? କମ୍ପ୍ୟୁଟରର ଯେଉଁ ସ୍ପେସ୍ ଯେଉଁଥିରେ ଡାଟା ଲୋଡ଼ ହୁଏ ଏବଂ କାମ କରାଯାଏ, ତାକୁ ଆମେ କ'ଣ କହିବା? ରାମ୍ ବୋଲି କହିବା। ତାପରେ question, the name or number used to identify a storage location is called. The name or number used, ନାଁ କିମ୍ବା ନମ୍ବର ୟୁଜ୍ ହୁଏ ଆଇଡେଣ୍ଟିଫାଏ କରିବା ପାଇଁ ଷ୍ଟୋରେଜ୍ ଲୋକେସନ୍, ତାହେଲେ ଆମେ ତାକୁ କୁହାଯାଏ address. Which part of the computer is helpful in storing information? କ'ଣ କହିଲା ନା which part of the computer, କମ୍ପ୍ୟୁଟରର କେଉଁ ପାର୍ଟଟି ହେଲ୍ପଫୁଲ୍ ହୁଏ ଇନଫର୍ମେସନ୍ ଷ୍ଟୋର କରିବା ପାଇଁ? ମନିଟର, ଡିସ୍କ ଡ୍ରାଇଭ୍, ପ୍ରିଣ୍ଟର ନା ପ୍ଲଟର? Disk drive. ତାପର କ୍ୱେଶ୍ଚିନ୍ ହେଲା, storage to process the next data or instruction to avoid delay space. ମାନେ ଡିଲେ ସ୍ପେସ୍କୁ ବା ଡେରି କାର୍ଯ୍ୟକୁ ଆଭଏଡ଼ କରିବା ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେଖ, ମୁଁ ତୁମକୁ କହୁଛି, ଏମିତି ତାକୁ ଭାଷାରେ କହିହେବନି, କିନ୍ତୁ କହିଦେଉଛି। ଧର ମୁଁ କଲି ମ୍ୟୁଜିକ୍, ବର୍ତ୍ତମାନ ମୁଁ ଧରିନିଅ ମୁଁ ମ୍ୟୁଜିକ୍ ବର୍ତ୍ତମାନ ଦେଲି। 1 ନମ୍ବରରେ ଗୋଟେ ସେଟ୍ କରିଛି ମ୍ୟୁଜିକ୍, 2 ନମ୍ବରରେ ଆଉ ଗୋଟେକୁ ସେଟ୍ କରିଛି ମ୍ୟୁଜିକ୍, 3 ନମ୍ବରରେ ଆଉ ଗୋଟାକୁ ସେଟ୍ କରିଛି। ତାହେଲେ ଆମର ଟାଇମିଂଟା ହେବ କ'ଣ ନା ଏଇ ମ୍ୟୁଜିକ୍ ବାଜିବା ପରେ ତୁରନ୍ତ ଏଇ ମ୍ୟୁଜିକ୍ଟା ବାଜିବ। ଏଇଟା ଧର ଅଛି ଆମର କ'ଣ ପ୍ରାଇମେରୀ ମେମୋରିରେ, ଧର ଫାଷ୍ଟ ମେମୋରିରେ ଅଛି। ତାହେଲେ ଏଇ ମାନେ ସମୟ ଡେରି ନ ହେବା ପାଇଁ ଏଇ ସେକେଣ୍ଡାରୀ ମେମୋରିଟା ଏଇ ଗୀତ ସରୁ ସରୁ ବାଜିବା ଦରକାର। ତାହେଲେ ଏଇଟା ଯେଉଁ ଷ୍ଟୋର୍ ହେଇକି ରହିଲା ଏ ସେକେଣ୍ଡ ଗୀତଟା, ତାହେଲେ ସେଇଟା କେଉଁଥିରେ ଷ୍ଟୋର୍ ହେଇକି ରହିବ? କୋଶ୍ଚିନ୍ ବୁଝିପାରିଲଟି? ପ୍ରଥମରୁ ଆମେ ସିରିଏଲ୍ କରିଦେଲେ ଯେ ହଁ, ଏଇ ଗୀତଟି ବାଜିବ ପ୍ରଥମ ଗୀତ, ତାପରେ ଏଇ ଗୀତ ପରେ ମୁଁ ଏଇ ଗୀତଟି ବଜେଇବି। ତାହେଲେ ପ୍ରଥମ ଗୀତ ବାଜିବା ପାଇଁ ଯେଉଁ ମେମୋରିଟି ରହିଲା, ସେ ତା ଥ୍ରୁରେ ଚାଲିଲା। ତାପରେ ଯେଉଁ ସେକେଣ୍ଡ ଗୀତଟି ରହିଲା, ସିଏ ବି ଗୋଟେ ମେମୋରିରେ ଥିବ। ତାହେଲେ ସେଇ ମେମୋରିଟାକୁ ଆମେ କ'ଣ କହିବା, ଯେଉଁଟାକି ଏଇ ଗୀତ ସରୁ ସରୁ ସାଙ୍ଗେ ସାଙ୍ଗେ ସେ ବାଜୁଛି, ମାନେ ତିଳେ ମାତ୍ର କ'ଣ କରୁଛି, ସମୟ ଡେରି ନ କରିକି? ତାହେଲେ ସେଇଟାକୁ ଆମେ କହିବା କ'ଣ ନା କ୍ୟାସ୍ ମେମୋରି ବୋଲି କହିବା। ଭଲ କ୍ୱେଶ୍ଚିନ୍ ଗୋଟେ। ତାପରେ what is the size of a DVD? ଡିଭିଡ଼ିର size କି ଭଳିଆ? ଭଲ ଭାବରେ ଆମେ ଜାଣିଛେ, circular. Which is not a storage device? କେଉଁଠି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ପେନ୍ଡ୍ରାଇଭ୍, ଲିନକ୍ସ, ମେମୋରି ନା ଆଇପୋଡ଼? ଲିନକ୍ସଟା ଗୋଟେ କ'ଣ? Operating system. ତାପରେ କହିଲା flash memory is also called.
ଫ୍ଲାସ୍ ମେମୋରିକୁ ଆଉ କେଉଁ ରୂପେ ଆମେ ଜାଣୁଛେ ବା ଆଉ କ'ଣ ବୋଲିକି ଡାକୁଛେ? Flash RAM, flash. 1024 KB is equals to 1 GB, 1 TB, 1 MB, none. 1024 KB, KB ବୋଲେ MB କି ଆସିବ, 1 MB। Which memory need refresh to store information? କେଉଁ ମେମୋରିଟି ରିଫ୍ରେଶ୍ ନିହାତି ଦରକାର କରେ ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ? କ୍ୟାସ୍, DRM, SRM ନା none? DRM, dynamic random access memory. ଠିକ୍ ଅଛି। ଇଏ କେତେ ଆମର ଗଲା 27 ନମ୍ବର କ୍ୱେଶ୍ଚିନ୍। ତାପରେ the memory is used in a digital camera. Digital କ୍ୟାମେରାରେ କ'ଣଟା ୟୁଜ୍ ହେଉଛି? କେଉଁ memory? Main memory, cache memory, virtual ନା ଫ୍ଲାସ୍? ଏଇ ଫ୍ଲାସ୍ ମେମୋରି, ଡିଜିଟାଲ କ୍ୟାମେରା ହଉ ବା ଫୋନ୍ ହଉ। ତାପରେ କହିଲା, in which memory once the data is written it can not be changed? ତାହେଲେ ଆମେ ତା ଯଦି ଆମେ ଗୋଟିଏ ଥର ଡାଟା ଲେଖିଦେବା, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ତାହେଲେ ଆମେ ତାକୁ କ'ଣ କହିବା? P ROM, EP ROM, double EEP ROM. ତାହେଲେ ଆମେ ତାକୁ କ'ଣ କହିବା କି ନନ୍। ପି ରୋମ୍ ବୋଲେ programmable read only memory. ତାପରେ ଇପି ରୋମ୍ ବୋଲେ erasable programmable read only memory. E square P ROM ବୋଲେ ବା ଡବଲ ଇ ପି ରୋମ୍ ବୋଲେ ନା ଇଲେକ୍ଟ୍ରିକ୍ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ଆମର ଯେଉଁ ରମ୍ ରହିଲା ଯେଉଁ। ତାହେଲେ ଏଥିରୁ କେଉଁଟା ହେବ? ଚେଞ୍ଜ କରିପାରିବା ନାହିଁ, ଏଟାର ଆମର ପି ରୋମ୍। ତାପରେ hard disk can be formatted at the time of. Hard ଡିସ୍କଟି formatted ହେଇପାରିବ କେଉଁ ସମୟରେ? RAM, ROM, booting, disk reader. ଏଇଟା କେଉଁ ଟାଇମ୍ରେ ଫର୍ମାଟ୍ କରିପାରିବା ଆମେ ନା ବୁଟିଂ ଟାଇମ୍ରେ। ଠିକ୍ ଅଛି। ତେବେ ଇଏ ଥିଲା ଆଜିର 30ଟି କ୍ୱେଶ୍ଚିନ୍। ଆଶା କରୁଛି ଭଲ ଲାଗିଥିବ ଏବଂ ଆପଣଙ୍କ ଆଗାମୀ ଏକ୍ଜାମ୍ରେ ଇଏ ମଧ୍ୟ ସହାୟକ ହେବ ଆମର ଫ୍ୟୁଚର୍ ଫାୟାରମ୍ୟାନ୍ ମାନଙ୍କ ପାଇଁ। ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।